ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ସବୁ ବୃକ୍ଷ ଆମର ଘର ପାଇଁ ଶୁଭ ଏବଂ ଘରର କେଉଁ ଦିଗ ଏବଂ କେଉଁ କୋଣରେ ଆମେ କେଉଁ ବୃକ୍ଷକୁ ରୋପଣ କରିବା ଉଚିତ। ଯଦି ସେହି ଶୁଭ ବୃକ୍ଷ ସବୁ ଆପଣଙ୍କର ଘରଠାରୁ ସଠିକ୍ ଦୂରରେ ଏବଂ ଠିକ୍ ସ୍ଥାନରେ ଆଗରୁ ହିଁ ଅଛି, ତେବେ ବହୁତ ଭଲ କଥା। ଯଦି ନଥାଏ, ତେବେ ଆପଣ ଚାହିଁଲେ ତାକୁ ଲଗାଇ ପାରିବେ। ଗୋଟିଏ କଥା ସବୁବେଳେ ମନେ ରଖିବେ, ଯେତେ ବି ଶୁଭ ବୃକ୍ଷ ହେଇଥାଉ ନା କାହିଁକି, କୌଣସି ବୃକ୍ଷର ଛାଇ ଯେପରି ଆପଣଙ୍କର ଘରର ଛାତ ଉପରେ ନ ପଡ଼େ, ଏହା ଜମା ଶୁଭ ନୁହେଁ। କୌଣସି ବୃକ୍ଷର ଛାଇ ଯଦି ଆପଣଙ୍କ ଛାତ ଉପରେ ପଡ଼ୁଛି, ତେବେ ବାସ୍ତୁଦେବତା ଅଶାନ୍ତ ହୁଅନ୍ତି। ବାସ୍ତୁଦେବତାଙ୍କର ଅଶାନ୍ତି କାରଣରୁ ଘରେ ଯେତେ ବି ସଦସ୍ୟ ବାସ କରୁଛନ୍ତି, ସେମାନେ କେବେ ହେଲେ ଶାନ୍ତିରେ ରହିପାରନ୍ତି ନାହିଁ। ଆମର ଘର ପାଇଁ କେଉଁ ସବୁ ବୃକ୍ଷ ଅଶୁଭ, ତା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣମାନେ ଯାଇ ଥରେ ଦେଖିନିଅନ୍ତୁ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତୁଳସୀ ବୃକ୍ଷ ଘର ପାଇଁ ବହୁତ ଶୁଭ। ପ୍ରାୟ ସମସ୍ତଙ୍କର ଘରର ଅଗଣାରେ ତୁଳସୀ ବୃକ୍ଷ ରହିଥାଏ। ତୁଳସୀ ଚଉରାକୁ ସବୁବେଳେ ସଫା ରଖିବା ଉଚିତ। ତା ପାଖାପାଖି କେବେ ହେଲେ ଲୁଗା ଶୁଖେଇବେ ନାହିଁ କିମ୍ବା ଅପରିଷ୍କାର କରିବେ ନାହିଁ। ତୁଳସୀ ବୃକ୍ଷକୁ ସବୁବେଳେ ଖୋଲା ଜାଗାରେ ରଖିବେ। ତୁଳସୀ ବୃକ୍ଷ ଯଦି ଘରର ଛାତ ତଳେ ରହିଛି, ତେବେ ଘରେ ବାସ୍ତୁଦୋଷ ରହିଛି। ଛାତର ପାଣି ଯଦି ତୁଳସୀ ମୂଳରେ ପଡ଼ିଲା, ତେବେ ଘର ପାଇଁ ବହୁତ ଅଶୁଭ। ଆପଣଙ୍କର ଘରର ଦକ୍ଷିଣ ଦିଗରେ ତୁଳସୀ ଗଛ ରଖିବେ ନାହିଁ, ଏହା ଘର ପାଇଁ ଦୋଷକାରକ। ତୁଳସୀ ଗଛ ସବୁବେଳେ ଉତ୍ତର ଏବଂ ପୂର୍ବରେ ରହିବା ଶୁଭ କିମ୍ବା ଐଶାନ୍ୟ କୋଣରେ ରହିଲେ ମଧ୍ୟ ଭଲ। ପଶ୍ଚିମ ଦିଗରେ ମଧ୍ୟମ ଫଳଦାୟକ, କିନ୍ତୁ ଦକ୍ଷିଣ ଦିଗରେ ସମ୍ପୂର୍ଣ୍ଣ ଅଶୁଭ। ରବିବାର, ଏକାଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏହି ଦିନମାନଙ୍କରେ ତୁଳସୀ ଛିଣ୍ଡାଇବେ ନାହିଁ ଏବଂ ଗୁରୁବାର ଦିନମାନଙ୍କରେ ତୁଳସୀ ଚଉରାକୁ ଭଲ ଭାବରେ ସଜାଇବେ। ତା ମୂଳରେ ଶୁଦ୍ଧ ଘିଅ ଏବଂ ଦୀପ ପ୍ରଜ୍ୱଳନ କରିବେ। ତା ସହ କଞ୍ଚା କ୍ଷୀରରେ ତାକୁ ସିଞ୍ଚନ କରିବେ। ଏସବୁ ମାନିଲେ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ବେଲ ବୃକ୍ଷ ଘର ପାଇଁ ବହୁତ ଶୁଭ। ମା ମହାଲକ୍ଷ୍ମୀଙ୍କର ଶ୍ରୀଅଙ୍ଗରୁ ବେଲବୃକ୍ଷର ଉତ୍ପତ୍ତି। ବେଲପତ୍ର ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ବେଲବୃକ୍ଷର ପାଖରେ ଶ୍ୱେତ ରଙ୍ଗର ଅରଖ ବୃକ୍ଷ ଲଗାଇଲେ ତାହା ଘର ପାଇଁ ବହୁତ ଶୁଭ। କ୍ଷୀର ଜାତୀୟ ବୃକ୍ଷ ଘର ପାଇଁ ପ୍ରାୟ ଶୁଭ ନୁହେଁ, କିନ୍ତୁ ଶ୍ୱେତ ଅରଖ ଗଣପତିଙ୍କର ସ୍ୱରୂପ, ସେଥିପାଇଁ ତାକୁ ଲଗାଇବାରେ କୌଣସି ଅସୁବିଧା ନାହିଁ। ବେଲବୃକ୍ଷକୁ ଯେଉଁ ମଣିଷ କାଟିଦିଏ, ତାର ବଂଶନାଶ ହୋଇଯାଏ। ଶମି ବୃକ୍ଷ ଘର ପାଇଁ ବହୁତ ଶୁଭ। ଏହି ଗଛ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଗ୍ରହ ଦ୍ୱାରା ସମ୍ବନ୍ଧୀୟ। ଘରର ମୁଖ୍ୟ ଦ୍ୱାରଠାରୁ ବାମ ପାର୍ଶ୍ୱରେ ଯଦି ଶମି ବୃକ୍ଷ ରହିଛି, ତେବେ ଘର ପାଇଁ ବହୁତ ଶୁଭ। ଶମୀର ପତ୍ର, ଶମୀର ବୃକ୍ଷର ଫୁଲ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଅଶ୍ୱଗନ୍ଧା ବୃକ୍ଷ ଘର ପାଇଁ ବହୁତ ଶୁଭ। ଏହି ବୃକ୍ଷରେ ଅନେକ ଔଷଧୀୟ ଗୁଣ ରହିଛି, ସେଥିପାଇଁ ଏହି ବୃକ୍ଷ ଘରେ ଲଗାଇବା ଉଚିତ। ଅଁଳା ବୃକ୍ଷ ଘର ପାଇଁ ବହୁତ ଶୁଭ। ଅଁଳା ବୃକ୍ଷରେ ଔଷଧୀୟ ଗୁଣ ରହିଛି। ପ୍ରତି ମାସର ଶୁକ୍ଳପକ୍ଷର ନବମୀ ତିଥିରେ ଯଦି ଅଁଳା ଗଛକୁ ବିଶେଷ ଭାବରେ ଆପଣ ପୂଜାର୍ଚ୍ଚନା କରିବେ, ତେବେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। କାର୍ତ୍ତିକ ମାସରେ ପ୍ରଭୁ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସହିତ ଅଁଳା ବୃକ୍ଷରେ ନିବାସ କରନ୍ତି। ଅଶୋକ ବୃକ୍ଷ ଘର ପାଇଁ ବହୁତ ଶୁଭ। ଏହି ବୃକ୍ଷ ଯେଉଁ ସ୍ଥାନରେ ଥାଏ, ସେଠାରେ ଅଲକ୍ଷ୍ମୀଙ୍କର ପ୍ରବେଶ ନିଷେଧ। ଅଶୋକ ପତ୍ରର ତୋରଣ ଯଦି ଦ୍ୱାରବନ୍ଧ ଉପରେ ଲାଗିଛି, ତେବେ ଘରକୁ ଦୁଃଖ ଦରିଦ୍ରତା କେବେ ହେଲେ ପ୍ରବେଶ କରିବ ନାହିଁ। ଏହା ଘରଠାରୁ ଈଶାଣ କୋଣରେ ଯଦି ଏହି ବୃକ୍ଷ ରହିଛି, ତେବେ ଘର ପାଇଁ ବହୁତ ଶୁଭ। ମନ୍ଦାର ଏବଂ କନିଆରୀ ଏହି ବୃକ୍ଷ ଘର ପାଇଁ ବହୁତ ଶୁଭଦାୟକ। ବାଡ଼ି ଏବଂ ବଗିଚାରେ ଆପଣ ଚାହିଁଲେ ଏହି ବୃକ୍ଷ ଲଗାଇ ପାରିବେ, କିନ୍ତୁ ଘର ଅଗଣାରେ ଏହି ବୃକ୍ଷ ରଖିବେ ନାହିଁ। ଧଳା ପୁଷ୍ପ ଫୁଟୁଥିବା ବୃକ୍ଷ ଘର ପାଇଁ ବହୁତ ଶୁଭ, ତାକୁ ଆପଣ ଅଗଣାରେ ରଖିପାରିବେ। ବାଉଁଶ ବୃକ୍ଷ ଘର ପାଇଁ ବହୁତ ଶୁଭ। ଏହି ବୃକ୍ଷକୁ ବଗିଚାରେ, ବାଡ଼ିରେ ଲଗାଇ ପାରିବେ। ଏହି ବୃକ୍ଷ ସବୁ ପ୍ରକାରର ଶୁଭ କାର୍ଯ୍ୟରେ ବ୍ୟବହୃତ ହୁଏ। ବହୁତ ଲୋକଙ୍କର ପ୍ରଶ୍ନ ଥିଲା, ମନି ପ୍ଲାଣ୍ଟ ଗଛ କେଉଁ ଦିଗରେ ଲଗାଇବା। ମନି ପ୍ଲାଣ୍ଟ ଗଛ ବିଷୟରେ ବାସ୍ତୁଶାସ୍ତ୍ରରେ କୌଣସି ଉଲ୍ଲେଖ ରହିନାହିଁ। ଯେହେତୁ ଏହା ଘରର ସୁନ୍ଦରତାକୁ ବଢ଼ାଏ ଏବଂ ସବୁ ପ୍ରକାରର ସୁନ୍ଦରତା ବର୍ଦ୍ଧକ ବସ୍ତୁ ଶୁକ୍ର ମହାଗ୍ରହଙ୍କ ଦ୍ୱାରା ପ୍ରଭାବିତ ରହିଥାଏ, ସେଥିପାଇଁ ତାକୁ ଆଗ୍ନେୟ କୋଣରେ ରଖିବା ଉଚିତ। କାରଣ ଆଗ୍ନେୟ କୋଣର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ ଏବଂ ସେହି ଦିଗର ଦିଗପାଳ ହେଉଛନ୍ତି ପ୍ରଭୁ ଗଣପତି। ତେଣୁ ମନି ପ୍ଲାଣ୍ଟ ଗଛକୁ ଅଗ୍ନିକୋଣରେ ରଖିବା ଶୁଭ। ଜାଣିବା ବାସ୍ତୁଶାସ୍ତ୍ରର ନିୟମ ଅନୁଯାୟୀ କେଉଁ ଦିଗରେ ଏବଂ କେଉଁ କୋଣରେ ଆପଣ କେଉଁ ବୃକ୍ଷକୁ ରଖିଲେ ଶୁଭ।
ଘରର କେଉଁ ଦିଗ ଏବଂ କେଉଁ କୋଣରେ ଆପଣ କେଉଁ ବୃକ୍ଷକୁ ଲଗାଇବେ, ସେସବୁର ବିସ୍ତୃତ ବିବରଣୀ ବାସ୍ତୁଶାସ୍ତ୍ରରେ ରହିଅଛି। ଯଦି ଆପଣମାନେ ବାସ୍ତୁଶାସ୍ତ୍ରର ନିୟମ ଅନୁଯାୟୀ ଗୃହର ସଠିକ୍ ସ୍ଥାନରେ ସଠିକ୍ ବୃକ୍ଷକୁ ଲଗାଇବେ, ତେବେ ତାହାର ଶୁଭ ପରିଣାମ ଆପଣଙ୍କର ପରିବାର ଭୋଗ କରିଥାଏ। ଅନ୍ୟଥା ଯଦି ଭୁଲ ସ୍ଥାନରେ ରହିଛି, ତେବେ ବାରମ୍ବାର ଚିନ୍ତା ଏବଂ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନଡ଼ିଆ ଗଛ ଯଦି ଆପଣଙ୍କର ଘରର ପୂର୍ବ ଦିଗରେ କିମ୍ବା ଈଶାନ କୋଣରେ ରହିଛି, ତେବେ ଏହା ଘର ପାଇଁ ବହୁତ ଶୁଭ। ବେଲ, ଲେମ୍ବୁ, ପଣସ ଏହିସବୁ ବୃକ୍ଷ ଯଦି ଆପଣଙ୍କର ଘରର ପୂର୍ବ ଦିଗରେ କିମ୍ବା ଆପଣଙ୍କର ବାଡ଼ି ବଗିଚାର ପୂର୍ବ ଦିଗରେ ରହିଛି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ। ପୂର୍ବ ଦିଗ ବ୍ୟତୀତ ଦକ୍ଷିଣ ଦିଗରେ ମଧ୍ୟ ଏହା ରହିପାରିବ। ଦକ୍ଷିଣ ଦିଗରେ ଏହିସବୁ ବୃକ୍ଷ ଧନ ପ୍ରଦାତା ହୋଇଥାଏ। ଆମ୍ବ ଗଛ ଏବଂ ଅଁଳା ଗଛ, ଯଦି ଏସବୁ ଗଛ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ରହିଛି, ତେବେ ଏହା ବହୁତ ଶୁଭ। ଘରର ଯେକୌଣସି ଦିଗରେ ଶମି ବୃକ୍ଷ ରହିଥାଉ ନା କାହିଁକି, ତାହା ଘର ପାଇଁ ଶୁଭ। କେବଳ ଧ୍ୟାନ ରଖିବେ ତାହାର ଛାଇ ଯେମିତି ଆପଣଙ୍କର ଛାତ ଉପରେ ନ ପଡ଼େ। ଘର ପାଇଁ ଦୁଃଖ ପ୍ରଦାନକାରୀ, ତେଣୁ ଏହି ଗଛକୁ ଘର ପାଖରେ ରଖିବେ ନାହିଁ। ଶିମିଳି ଗଛ ଭଳି ଅନ୍ୟ ସବୁ କଣ୍ଟା ପ୍ରଜାତୀୟ ଗଛ ଘର ପାଇଁ ଆଦୌ ଶୁଭ ନୁହେଁ। ବର ଏବଂ ଅଶ୍ୱତ୍ଥ ବୃକ୍ଷ ପବିତ୍ର ବୃକ୍ଷ ବୋଲି ମନାଯାଏ, କିନ୍ତୁ ଏମାନେ ଘରକୁ ଲାଗିକରି ରହିବା ଜମା ବି ଶୁଭ ନୁହେଁ। ଘର ସାମ୍ନାରେ ରହିବା ଦ୍ୱାରା ଘରକୁ ଚୋର ଭୟ ଲାଗି ରହିଥାଏ। ଯଦି ଏହି ଦୁଇଟି ଯାକ ଗଛ ଘରଠାରୁ କିଛି ମାତ୍ରାରେ ଅଳ୍ପ ଦୂରରେ ରହିଛି ଏବଂ ଏହା ଯଦି ପୂର୍ବ ଦିଗରେ ରହିଛି କିମ୍ବା ଉତ୍ତର ଦିଗରେ ରହିଛି, ତେବେ ବହୁତ ଶୁଭ। କଇଁଆ ଗଛ ବିଦ୍ୟା ଏବଂ ବୁଦ୍ଧିକୁ ବିନାଶ କରିଦିଏ, ସେଥିପାଇଁ ଏହି ଗଛକୁ ଘର ପାଖରେ ଆଦୌ ରଖିବେ ନାହିଁ। ଏହି ଗଛ ଘର ପାଖରେ ଲଗାନ୍ତୁ ନାହିଁ, ଯଦି ଥାଏ ତେବେ ତାହାକୁ ହଟାଇ ଦିଅନ୍ତୁ। ଅଶ୍ୱତ୍ଥ ବୃକ୍ଷ ଯଦି ଘରଠାରୁ କିଛି ମାତ୍ରାରେ ଦୂରରେ ପଶ୍ଚିମ ଦିଗରେ ରହିଛି, ତେବେ ଏହା ଘର ପାଇଁ ବହୁତ ଶୁଭ। ବରଗଛ ଯଦି ଘରଠାରୁ ଅଳ୍ପ ଦୂରରେ ଉତ୍ତର ଦିଗରେ ରହିଛି, ତେବେ ଏହା ଘର ପାଇଁ ବହୁତ ଶୁଭ। ଘରର ସାମ୍ନାରେ ଯଦି ପଳାଶ ବୃକ୍ଷ ରହିଛି, ତେବେ ଗୃହକର୍ତ୍ତା ସବୁ କାମରେ ବିଫଳ ହୁଅନ୍ତି। ସବୁ ପ୍ରକାରର ଶୁଭ ବୃକ୍ଷ ଥିଲେ ବି ମନେ ରଖିବେ, ବୃକ୍ଷମାନଙ୍କର ଛାଇ ଯେପରି ଆପଣଙ୍କର ଘରର ଛାତ ଉପରେ ନ ପଡ଼େ, ଏହା ଜମା ବି ଶୁଭ ନୁହେଁ। ବେଲ ଏବଂ ଲେମ୍ବୁକୁ ଛାଡ଼ି ଅନ୍ୟ କୌଣସି ପ୍ରକାରର କଣ୍ଟା ବୃକ୍ଷ ଘର ପାଇଁ ଆଦୌ ଶୁଭ ନୁହେଁ। ତୁଳସୀ ବୃକ୍ଷକୁ ଘରର ଅଗଣାରେ ଲଗାଇ ତାହାକୁ ପ୍ରତିଦିନ ପୂଜା କରିବା ଉଚିତ। ଅନ୍ୟ କୌଣସି ଦେବ ପ୍ରଜାତିର ବୃକ୍ଷ ନିଜର ଘରର ଅଗଣାରେ ଲଗାଇବେ ନାହିଁ। କଦଳୀ ବୃକ୍ଷ ହେଉଛି ଗନ୍ଧର୍ବ ପ୍ରଜାତିର ବୃକ୍ଷ ଏବଂ କନିଆରୀ ବୃକ୍ଷ ସୂର୍ଯ୍ୟ ଗ୍ରହଙ୍କର ପ୍ରତୀକ। ସେଥିପାଇଁ ଏସବୁ ଅଗଣାରେ ଲଗାଇବେ ନାହିଁ, ବଗିଚାରେ ଲଗାଇ ପାରିବେ। ଫଳ ଜାତୀୟ ବୃକ୍ଷକୁ ଘରର ଅଗଣାରେ ରଖିବେ ନାହିଁ, ଏମିତି କରିଲେ ଧନଜନ ନଷ୍ଟ ହୁଏ। ଗଛମାନଙ୍କୁ ଘରଠାରୁ ଅଳ୍ପ ଦୂରରେ ରଖିବେ, ଯେମିତି ଏମାନଙ୍କର ଛାଇ ଘରକୁ ନ ଛୁଏଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।